ଆଗାମୀ ଦିନରେ କରୋନା ମହାମାରୀର ତୃତୀୟ ଲହର ସଂକ୍ରମଣ ଆଶଙ୍କା ରହିଥିବାରୁ ନବରଙ୍ଗପୁର ଜିଲ୍ଲା ସମେତ ରାଜ୍ୟର 12ଟି ଜିଲ୍ଲାରେ ସେରୋ ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ତେବେ ଆର୍ଏମ୍ଆର୍ସିର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଅମିତ ମାନ ସିଂଙ୍କ ନେତୃତ୍ୱରେ ଏକ 7 ଜଣିଆ ପ୍ରତିନିଧି ଦଳ ଏହି ସର୍ଭେ କରୁଛନ୍ତି, ଯାହାକି ଆଇଏମ୍ଆର୍ ଓ ଆର୍ଏମ୍ଆର୍ସି ପକ୍ଷରୁ ଜିଲ୍ଲାର 14ଟି କ୍ଲଷ୍ଟରରେ ଏହି ସର୍ଭେ କାର୍ଯ୍ୟ କରାଯିବ ଏବଂ ଗ୍ରାମର 40 ଜଣଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରାଯିବ। ସେହି କ୍ରମରେ ଆଜି ନବରଙ୍ଗପୁର ଜିଲ୍ଲାର ସଦର ବ୍ଲକ ବଡ଼ମସିଗାଁ ଓ ଚଟାହାଣ୍ଡି ପଞ୍ଚାୟତରୁ ଏହି ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି।
ପତ୍ରା ଆଜ୍ଞା।
ପଞ୍ଚାୟତ ଅଫିସରେ?
ପଞ୍ଚାୟତ ଅଫିସରେ ରକ୍ତ ନମୁନା ଦେବା ପାଇଁ ଆସିଥିଲି।
କ'ଣ ପାଇଁ ନମୁନା ଦେଇଥିଲେ?
ପ୍ରତିରୋଧକ ଶକ୍ତି କେତେ ଅଛି କି ନାହିଁ ବୋଲିକିନା ଜଣା ପଡ଼ ଇଏ କରିବା ପାଇଁ ଦେଇଥିଲି।
ତେବେ ନିର୍ଦ୍ଦିଷ୍ଟ ବୟସ ବର୍ଗର ବ୍ୟକ୍ତି 6ରୁ 9 ବର୍ଗର 4ଟି, 10ରୁ 17 ବର୍ଗର 8ଟି ଓ 18ରୁ ଉର୍ଦ୍ଧ୍ୱ ବର୍ଗର 28ଟି ରକ୍ତ ନମୁନା ସଂଗ୍ରହ କରାଯାଉଛି। ସେପଟେ ସାଧାରଣ ବର୍ଗରୁ 300ଟି ନମୁନା ସଂଗ୍ରହ ଧାର୍ଯ୍ୟ ହୋଇଥିବା ବେଳେ 100ଟି ନମୁନା କେବଳ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କଠାରୁ ସଂଗ୍ରହ କରାଯିବ। ତେବେ ଏହି ସର୍ଭେ କାର୍ଯ୍ୟ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ଏହି 7 ଦିନ ମଧ୍ୟରେ ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକର କଣ୍ଟାସାରୁ, ଜଟାବାଲ, ଝରିଗାଁ ବ୍ଲକର ଡଙ୍ଗରିଗୁଡ଼ା, ହଳଦୀଗୁଡ଼ା, ଉମରକୋଟ ବ୍ଲକର ବଡ଼ବାସିନୀ, ନନ୍ଦାହାଣ୍ଡି ବ୍ଲକର ଧୁଣ୍ଡ୍ରା ସିନ୍ଧାଗୁଡ଼ା, ଡାବୁଗାଁ ବ୍ଲକର ଘୁଡ଼ାଖୁଣ୍ଟା ଓ ନବରଙ୍ଗପୁର ପୌରପାଳିକାର 13 ଏବଂ 18 ନମ୍ବର ୱାର୍ଡରେ ଏହି ସେରୋ ସର୍ଭେ କାର୍ଯ୍ୟକ୍ରମ କରାଯିବାର ସୂଚନା ମିଳିଛି।
ଆଜି ସେ ଇଏ ବ୍ଲଡ଼ ଇଏ ପାଇଁ ଆସିଥିଲି ସାର୍।
ବ୍ଲଡ଼ ଦେବା ପାଇଁ ଆସିଥିଲେ?
ହଁ।
କ'ଣ ପାଇଁ ବ୍ଲଡ଼ ଦେଇଛନ୍ତି?
ମୋର ସେ
କରୋନା ପାଇଁ?
ହଁ, କରୋନା ପାଇଁ ସାର୍। ଆହୁରି ଯେଉଁ ମୋର ପ୍ରତିରୋଧକ କେତେ ଶକ୍ତି ଅଛି ଆସିଥିଲି। ହଁ, ସର୍ଭେ କରୁଛି। ସେଇଥିରେ ସହଯୋଗ କରିବା ପାଇଁ ଆସିଛି।
ମାସ୍କ ଲଗେଇଛନ୍ତି? ଦୁଇଟା ଡୋଜ୍ ନା ଗୋଟେ? ଗୋଟେ ଡୋଜ୍ ନା? ହଁ। ନାଁ କ'ଣ ଆପଣଙ୍କର?
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।